ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିମିଳି ଝରଣା ଦେଖିବାକୁ ଯିବା, ଯାହା ନୟାଗଡ଼ ଠାରୁ ପ୍ରାୟ 24 କିଲୋମିଟର ଆଉ ଭୁବନେଶ୍ୱରରୁ 107 କିଲୋମିଟର ଦୂରରେ ଅବସ୍ଥିତ। ଦେଖିବାକୁ ବହୁତ ସୁନ୍ଦର ଜାଗା ଆଜ୍ଞା, ଫିଷ୍ଟ କରିବାକୁ ମଧ୍ୟ ବହୁତ ବଢ଼ିଆ ଜାଗା। ଆଜି ଆମେ ଦେଖିବା କେମିତି ସବୁ ସମସ୍ତେ ଫିଷ୍ଟ କରୁଛନ୍ତି, କେମିତି ନାଚୁଛନ୍ତି ଆଉ କେମିତି ଝରଣାର ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏକ ଅପୂର୍ବ ଜାଗା ଆଜ୍ଞା। ଆପଣ ବି ନିହାତି ଆସନ୍ତୁ, ବୁଲିଯିବେ। ଏଇପଟ ସାମ୍ନାରେ ସେପଟ ହେଉଛି ଝରଣା, ଏଇପଟ ଯେଉଁ ଦେଖାଯାଉଛି। ତ ଦେଖନ୍ତୁ, ଚାରିପଟେ ପାହାଡ଼, ଜଙ୍ଗଲରେ ପରିପୂର୍ଣ୍ଣ। ଏଇପଟ ସାମ୍ନାରେ, ସେଇପଟେ ଆଗକୁ ଗଲେ ସେଠି ଗୋଟେ ଅଛି ଆମର ପାର୍କିଂ। ତ ଏଇପଟେ ସିଧା
ଷ୍ଟାଣ୍ଡଟା ଆଣିଥିଲେ ହେଇନଥାନ୍ତା?
तो गाइस देख सकते हैं गाइस, क्या ही व्यू है गाइस। अभी हम जा भी रहे हैं वाटरफॉल देखने के लिए। मतलब गाइस मजा आ गया भाई यहाँ पर आकर।
ବାह, କି ସିନେରୀ ବେ!
व्यू तो देखो एक बार।
ସାଉଣ୍ଡ କେମିତି ହଉଛି ଦେଖୁଛ ନା ନାଇଁ?
भाई साहब, यहाँ पर कोई डिस्को चल रहा है लगता है। क्या ही साउंड आ रहा है भाई। भाई ऑफ रोडिंग हो गया भाई आज हमारा पहाड़ पे। भाई साहब, कितने नजदीक है हम गाइस, एक बार देखो। फिर भी गाइस टेंशन नहीं लेने का। और ସେଠି ବିଲରେ କାହିଁ ଯାଉଛ, ଉପରେ ଆସୁନ ଭାଇ। କଣ ଲାଗୁଛି ଏ ଜାଗାରେ?
ୱାଟରଫଲଟା ଏଇଠି ଆଗରେ, ୱାଟରଫଲ ଆଗେ।
वो मैं ସେଠି ଦୌଡ଼ିକି जा भी रहे हैं वाटरफॉल के पास पहुंच यहाँ पर जा रहे हैं। फिर भी लगता है गूगल मैप
ଦେଖିକିନା ଆସ, ଦେଖିକିନା ଆସ।
और ये बात बता देता हूँ गाइस, गूगल मैप पे 100% भरोसा बिल्कुल मत कीजिएगा भाई साहब, उसी के लिए इतना लेट हो गया।
मैडम, मैडम।
अरे नहीं चाहिए भाई, जाओ ना।
मैडम, ले लो ना।
ଦେଖିକିନା ଆସ।
ଏଇଆକୁ ଦେଖିବା ପାଇଁ।
ଆହୁରି ଉପରେ ଅଛି।
ଥାଉ, ଆଉ ଯିବାନି।
ରୁହ ଟିକେ।
ମନା କଲି ଖାଇଲୁ।
ଏ ଟିକେ ଟିକେ ଦେଖିଦେଇ ପଳେଇବା। ଆଉ ହେଲା। ଦେଇ। ଏ ବଢିଆ ଜାଗା।
ଝରଣା କୋଉଠି ଅଛି?
ରହିଗଲା।
ଧୀରେ ଧୀରେ ଦେଖି ଚାଲ ବାବା।
ତମେ ଆଗକୁ ଯାଉନ, ଏଇ ଗାଁଟା କ୍ରସ କଲେ ତଳକୁ ଗଲାଣି ରାଇଟ୍ ସାଇଡ୍ ଏଇ ଯୋଉ ପଡ଼ିଆଟାରେ ଭୋଜି କରୁଛନ୍ତି ଆଉ।
ଯିବା।
ନାଇଁ ନାଇଁ, ଦେହ ଖରାପ।
ଛାଡୁନୁ ଏ ଫଟୋଟା ଛାଡେ, ଯୋଉଟା କହୁଥିଲୁ ଛାଡେ। ଏଇଟା
ଆମର ଓଡ଼ିଶାରେ କେତେଟା ଭାଷା? 12ଟା ଭାଷା। କୋଇ କୋଇ ବହୁତ।
ଲାଇଟିଂ ଏପଟେ ଲାଇଟିଂ
ତଳେ କିନ୍ତୁ ଗାଧେଇଲେ ଭଲ ଲାଗିବ।
ସାଇଡ୍ ତ।